LIV Odia YouTube ଚ୍ୟାନେଲର ବର୍ତ୍ତମାନ ପ୍ରଥମ ପ୍ରୋଗ୍ରାମ ହେଲା ଫେସ୍ ଟୁ ଫେସ୍। ଏ ଫେସ୍ ଟୁ ଫେସ୍ରେ ଆମେ ପ୍ରଥମେ ଭେଟିଛୁ ସୁକାମିନୀ ନନ୍ଦ, ମା ସୁକାମିନୀ ନନ୍ଦଙ୍କ ସହିତ ପ୍ରଥମେ ଭେଟିଛୁ। ଆଚ୍ଛା ମା, ଆପଣଙ୍କ ନାଁଟା କ'ଣ ହେଲା?
ମୋ ନାଁ ସୁକାମିନୀ ନନ୍ଦ।
ମା, ଆପଣଙ୍କ ଜନ୍ମ କେଉଁ ମସିହାରେ ଆପଣଙ୍କର ଜନ୍ମ?
1942 ମସିହା।
1942 ମସିହାରେ ମାଙ୍କର ଜନ୍ମ। ଆଚ୍ଛା ମା, ଆପଣ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ?
ଢେଙ୍କାନାଳର କୁଞ୍ଜକାନ୍ତ ମନ୍ଦିର ପାଖରେ।
ତାପରେ ଆପଣଙ୍କୁ ମା, ଆପଣ କେଉଁ ମସିହାରେ ଆପଣ ବିବାହ କଲେ?
1962 ମସିହାରେ ମୋର ବିବାହ ହେଲା।
କେତେ ବାଟ ପଢ଼ିଛନ୍ତି ଆପଣ? ପାଠ କେତେ ବାଟ?
ମୁଁ BA ପର୍ଯ୍ୟନ୍ତ ପଢ଼ିଛି।
ମାଙ୍କର ପ୍ରଥମ ଆପଣ ମା ହେଲେ ଜଣେ ଔପନ୍ୟାସିକ। ଆପଣ ସେତେବେଳ ସମୟର ମାଙ୍କ ନାଁ ସମସ୍ତେ ଜାଣିଛନ୍ତି। ତେଣୁ ମା ବର୍ତ୍ତମାନ କହିବେ ସେତେବେଳକାର ଉପନ୍ୟାସ କ'ଣ ଥିଲା, କେମିତି ଥିଲା, କ'ଣ କେମିତି ସେ ଆପଣଙ୍କର ଷ୍ଟ୍ରଗଲ୍ କରିଛନ୍ତି, ସେ ବିଷୟରେ ମା ବର୍ତ୍ତମାନ ବ୍ୟାଖ୍ୟା କରିବେ।
ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋ ବାପଘର ସମସ୍ତେ କଳାକାର, ସାହିତ୍ୟିକ, କିନ୍ତୁ ମୋ ଶ୍ୱଶୁର ଘର ସମସ୍ତେ ହେଉଥିଲେ ବିଚାର ବିଭାଗର, ସମସ୍ତେ ବିଚାର ବିଭାଗରେ ଥାଆନ୍ତି। ତେଣୁ ଉଭୟ ବହୁତ ତଫାତ୍। କିନ୍ତୁ ମୋ ବଡ଼ ଭାଇ କୁଞ୍ଜବିହାରୀ ନନ୍ଦ, ସେ ଥିଲା ନାଟ୍ୟକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଦୂର ରେଡ଼ିଓ ଷ୍ଟେସନରେ କାମ କରୁଥିଲା। ଦ୍ୱିତୀୟ ଭାଇ ବି ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଧୁଭୂଷଣ ନନ୍ଦ। ତୃତୀୟ ଭାଇ ସଙ୍ଗୀତଜ୍ଞ ଆଉ ବଂଶୀରେ ବିଶାରଦ ଡିଗ୍ରୀ ହାସଲ କରିଥିଲା ଏବଂ ରାଜୀବ ଗାନ୍ଧୀ ପୁରସ୍କାର ପାଇଥିଲା। ତେଣୁ ମୋର ସେ ଭାଇମାନଙ୍କ, ମୋ ବଡ଼ ଭଉଣୀମାନଙ୍କର ଶୀଘ୍ର ବିବାହ ହେଇଯାଇଥିଲା। 10 ବର୍ଷ 11 ବର୍ଷ ଭିତରେ ସେମାନଙ୍କର ବିବାହ ହେଇଯାଇଥିଲା। ମୁଁ ସବୁଥିରୁ ଘର ସାନ ଝିଅ ଥିଲି। ସେମାନଙ୍କର ଇଚ୍ଛା ଥିଲା ମୁଁ କେମିତି ପାଠ ପଢ଼େ, କାରଣ ପିଲାଦିନୁ ମୁଁ ନାଚ, ଗୀତ, ଖେଳ, ପଢ଼ା ସବୁଥିରେ ମୁଁ ବହୁତ ନାଁ କରିଥିଲି। ତେଣୁ ସେମାନଙ୍କର ଜିଦି ଥିଲା। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ମୋର ପ୍ରଥମ କବିତାଟି ବାହାରିଥିଲା ଅଜଣା ଦେଶର ପକ୍ଷୀ। ମୋ ଘରଟା, ମୋ ବାପଘର ଯେଉଁଠି, ସେଠି ଚାରିଆଡ଼େ ବଣ ଜଙ୍ଗଲ, ରାତିରେ ବାଘ ଶବ୍ଦ ହେବାର ମୁଁ ଶୁଣିଛି, ସାପ ଆସି ପୋଖରୀ, କୁଞ୍ଜକାନ୍ତ ପୋଖରୀରୁ ପାଣି ପିଇବା ଜାଣିଛି। ଆଉ ଚାରିଆଡ଼େ ଆମର ଧାନ କ୍ଷେତ, ଆମ୍ବ ତୋଟା, ଫଳ ଫୁଲରେ ଭର୍ତ୍ତି ବାଡ଼ି ବଗିଚା। ଏସବୁ ଭିତରୁ ମୋର ସେଇଠୁ କେମିତି ଗୋଟେ ପ୍ରେରଣା ଆସିଲା। ମୁଁ ପିଲାଦିନେ ସେ ବହୁତ ପ୍ରକୃତି ପ୍ରେମୀ ଥିଲି, ଆଉ ତା ଭିତରେ ମୁଁ ଗୁଣୁଗୁଣୁ ହେଇ ଗୀତ ଗାଏ। ସେଇଠୁ ମୁଁ ଲେଖିଥିଲି ଅଜଣା ଦେଶର ପକ୍ଷୀ ବୋଲି କବିତାଟି।
ଏଇଠି ମାଙ୍କ କତିରୁ ଶୁଣିଲେ, ମା ଥିଲେ ଜଣେ ସଂସ୍କୃତି ପ୍ରେମୀ ଘରର ପିଲା। ତେଣୁକରି ସେ ସମସ୍ତଙ୍କ କତିରୁ କିଛି କିଛି ଆଡ଼ଭାଇସ୍ ପାଇଥିଲେ। ବାପା, ଭାଇ, ଭଉଣୀ ସମସ୍ତଙ୍କ କତିରୁ ଆଡ଼ଭାଇସ୍ ପାଇକି ସେ ପ୍ରଥମେ ଚିନ୍ତା କଲେ ମୁଁ ଗୋଟେ କବିତା ଲେଖିବି। ଏବଂ ସେ କବିତାଟା ସେ ନାଁ କହିଲେ, ଦେଖିଲେ ପଞ୍ଚମ ଶ୍ରେଣୀର ପିଲାଙ୍କ ମନରେ ଏସବୁ ଭଗବାନଙ୍କର ଦାନ। ଆପଣ ଏବେ ଶୁଣନ୍ତୁ, ପଞ୍ଚମ ଶ୍ରେଣୀରେ ସେ ଯେଉଁ କବିତାଟି ଲେଖିଥିଲେ, କ'ଣ କାହିଁକି ଲେଖିଲେ, କ'ଣ କଲେ, ସେ ତା ବିଷୟରେ କୁହନ୍ତୁ।
ଗୋଟେ ପକ୍ଷୀକୁ ନେଇକି ଲେଖିଥିଲି। କେଉଁ ଦେଶରେ ଘରଟି ତୋର ଅଜଣା ଦେଶ ପକ୍ଷୀ, କିଏ ଦେଇଛି କହରେ ତତେ ଏଡ଼େ ସୁନ୍ଦର ଆଖି, ଇନ୍ଦ୍ରଧନୁର ରଙ୍ଗ ଆଣିଲୁ କାହିଁ ତୁହି, ମନ ମୁହେ ଉଡ଼ି ବୁଲିବି ତୋହରି ପରି ହୋଇ, ତୋହରି ସାଥେ ଉଡ଼ି ଉଡ଼ି ମୁଁ ଗଲେ ତୋହରି ଦେଶେ, ସତ କରି ତୁ କହିଲୁ ପକ୍ଷୀ କାନ୍ଦିବିନି କି ଶେଷେ, ଆମରି ପରି ଅଛି କି ତୋର ଏପରି ଘର ବାଡ଼ି, ତିଆରି କରି ଦେବୁ କି ମୋତେ ଛୋଟିଆ ରେଲ ଗାଡ଼ି, ବୋଉ ଆଦର ପାଇବି କି ମୁଁ ନାନୀମାନଙ୍କ ସ୍ନେହ, ଟୁନା ଓ ବିଭା ମୋ ପଡ଼ା ସାଥୀ ଅଛନ୍ତି କିରେ କହ, ଆସରେ ତେବେ ପାଶକୁ ମୋର ଧରେ ମୁଁ ତୋର ଗଳା, ଦୋଳି ଖେଳାଇ ଖେଳାଇ ମୋତେ ତୋ ଦେଶେ ଉଡ଼ି ପଳା।
ଗୋଟା ପକ୍ଷୀ ଉପରେ ମା ଲେଖିଥିଲେ କେବେକାର, ଦେଖନ୍ତୁ, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ବର୍ତ୍ତମାନ ମାଆଙ୍କୁ 79 ବର୍ଷ ବୟସ ହେଲାଣି, ମାଆଙ୍କର ଗୋଟି ଗୋଟି କରି ମନେ ଅଛି। ଏଇଭଳି ଜଣେ ଲୋକ ଆମ ଓଡ଼ିଶାରେ ଅଛନ୍ତି, ଅନ୍ୟମାନେ ଦେଖିଲେ ହିଁ ଜାଣିପାରିବେ ମା ଏବେ ଏଇ ବୟସରେ ମନ ଥାଇକି ସେବେକାର କବିତାଟାକୁ ବି ବ୍ୟାଖ୍ୟା କରିପାରୁଛନ୍ତି। ଆଚ୍ଛା ମା, ଏଇଟା ଆପଣଙ୍କର ଥିଲା ପ୍ରଥମ କବିତା। ଆଚ୍ଛା, ତାପରେ ଆପଣ କେତେ କବିତା ଅନୁମାନ ଲେଖିଛନ୍ତି? ଖାଲି ସର୍ଟରେ ଟିକେ କୁହନ୍ତୁ, କେତେ କବିତା? 10, 20, 30?
ଶତାଧିକ କବିତା ମୁଁ ଲେଖିଛି। ଆଉ ପ୍ରଜାତନ୍ତ୍ର ମୀନା ବଜାରରେ ମୋର ବହୁତ ଗଳ୍ପ କବିତା ବାହାରେ ପିଲାଦିନୁ। ଆଉ ମହତାବ ଯେତେବେଳେ ପୁରସ୍କାର ଇଏ କରନ୍ତି, ମୁଁ ପ୍ରତ୍ୟେକ ବର୍ଷ ପୁରସ୍କାର ପାଏ।
ଠିକ୍ ଅଛି ମା। ସେତେବେଳେ ମାଆଙ୍କ କହିବା ଅନୁଯାୟୀ ପ୍ରଜାତନ୍ତ୍ର ତ ନିଶ୍ଚିତ ନାଁ ଥିଲା। ସେତେବେଳେ ପ୍ରଜାତନ୍ତ୍ର ବହୁତ ଜିନିଷ ମାଆଙ୍କର ଛପା ଯାଉଥିଲା। ଆଚ୍ଛା, ବର୍ତ୍ତମାନ ମାଆଙ୍କୁ କହିବି, ମା କେତେ ବୟସରେ ଆପଣ ବିବାହ କରିଥିଲେ?
42ରୁ 62 ହେଲେ 23, 24 ବର୍ଷ ହେବ। ହଁ, ମୁଁ କଲେଜରେ ପଢ଼ୁଥିଲି। ମୁଁ ସ୍କୁଲ କ୍ୟାରିୟରରେ ସ୍ପୋର୍ଟସରେ ଚାମ୍ପିଅନ୍, ନୃତ୍ୟ, ଗୀତ, ସଙ୍ଗୀତ, ନାଟକ ଛୋଟବେଳୁ ଅଭିନୟ କରି ନିର୍ଦ୍ଦେଶନା ଦେଇ ସେଇ ବର୍ଷ ମୁଁ ଅଲରାଉଣ୍ଡ ପାଇଥିଲି ସ୍କୁଲରେ, ଅଲରାଉଣ୍ଡ ପୁରସ୍କାର। ତାପରେ କଲେଜରେ ବି ବେଷ୍ଟ ଚାମ୍ପିଅନ୍ ଖେଳ ସେ ପାଇଥିଲି। ସେଠି ଗୋଟେ ଭୋଜି ହେଉଥିଲା, ସେଇଠିକି ମୋ ଶାଶୁ ଶ୍ୱଶୁର ଆସିଥିଲେ, ସେ ଜଜ୍ ଥିଲେ। ସେ ସେଇଠି ସେ ଖୋଜୁଥିଲେ ଯେ କେଉଁଠି ଗୋଟେ ଭଲ ଝିଅଟେ ପାଇଲେ ମୁଁ ବୋହୂ କରିବି। ସେଇଠୁ ସେ ମୋତେ ବାଛିଥିଲେ ମୋ ସାଙ୍ଗ।
ମାଆଙ୍କର କହିବା କଥା ଥିଲା, ମା ଗୋଟେ ସଂସ୍କୃତ ପ୍ରେମୀ ଘରର ପିଲା, କିନ୍ତୁ ସିଏ ଯେଉଁଠି ମ୍ୟାରେଜ୍ କରିଛନ୍ତି ସିଏ ଥିଲେ ଜଣେ ଜଜ୍, ଜଣେ ଜଜ୍ଙ୍କ ଘରର ପିଲାଙ୍କୁ ସେ ବିବାହ କଲେ। ଏବଂ କେମିତି କ'ଣ ବିବାହ କଲେ ସେ ବ୍ୟାଖ୍ୟା କରୁଛନ୍ତି। ଗୋଟେ ପିକନିକ୍ରେ ଯାଇଥିଲେ, ସେ ପିକନିକ୍ରେ ଶାଶୁ ତାଙ୍କର ଦେଖି ସାରିଲା ପରେ ତାଙ୍କୁ ମନସ୍ଥ କଲେ। ତାପରେ ତାଙ୍କର ସେ କଲେଜ ପଢ଼ୁଥିବା ଅବସ୍ଥାରେ ତାଙ୍କର ବିବାହ ହୋଇଗଲା। ଆଚ୍ଛା ମା, ବିବାହ ହେଇସାରିଲା ପରେ ଆପଣଙ୍କୁ ଶାଶୁ ଘରେ ଚାନ୍ସ ଦେଲେ ତ ଏଇ କବିତା ଫବିତା ଲେଖିବା ପାଇଁ, ନା କିଛି ଅସୁବିଧା ହେଲା?
କିଛି ଅସୁବିଧା ନାହିଁ। ମୋ ସ୍ୱାମୀ ମୋତେ ବେଶୀ ସହଯୋଗ କରିଥିଲେ, କାରଣ ସେ ଥିଲେ ଲେଖକ ବି, ସେ ବି ଲେଖୁଥିଲେ, ସେଟାରକାର ଲେଖକ। ଆଉ ଖାଲି ସେତିକି ନୁହେଁ, ମୁଁ ଖିଆଲିଆ ଭାବରେ ଗୀତ ଗାଇକିରି ମୁଁ ଢେଙ୍କାନାଳ ଜିଲ୍ଲାରେ ପୁରସ୍କାର ପାଉଥିଲି, କିନ୍ତୁ ସଙ୍ଗୀତ ବିଷୟରେ ମୋର ବିଶେଷ ଜ୍ଞାନ ନଥିଲା। କିନ୍ତୁ ମୁଁ ଗୀତିକାର, ବହୁତ ଦିନରୁ ରେଡ଼ିଓ ଷ୍ଟେସନର ମୁଁ ଗୀତିକାର ଥିଲି।
ଆଚ୍ଛା ମା, ଆପଣ ସେତେବେଳେ ତ ରେଡ଼ିଓ ଷ୍ଟେସନ ନିଶ୍ଚିତ ଥିଲା, ଆପଣ ଗୀତ ଲେଖୁଥିଲେ, ଗୀତ ଗାଉଥିଲେ, ସବୁ କରୁଥିଲେ। ଆପଣ ଓଡ଼ିଶା ସରକାର ତରଫରୁ କିଛି ଆପଣ ପୁରସ୍କୃତ ହୋଇଛନ୍ତି କି?
ନା, କିନ୍ତୁ ଓଡ଼ିଶାର ସବୁ ଜାଗାରୁ ମୋତେ ସମ୍ମାନିତ କରିଛନ୍ତି। କିଏ ବାଣୀ ମଞ୍ଜୁଳା, କିଏ କବି ଚକ୍ରବର୍ତ୍ତୀ, କିଏ ସବୁ ଲେଖା ହେଇଛି। ଖାଲି ସେତିକି ନୁହେଁ, ମୋର ଶତାଧିକ ଭଜନ, ଓଡ଼ିଶୀ ଗୀତ ସ୍ୱତନ୍ତ୍ର। କେହି ସ୍ତ୍ରୀ ଲୋକ ଓଡ଼ିଶାରେ ଓଡ଼ିଶୀ ଲେଖିନାହାନ୍ତି। ମୁଁ 100ଟା ଓଡ଼ିଶୀ ଲେଖିଛି ରାଗ ରାଗିଣୀ ଶିଖିକିରି। 6 ବର୍ଷ କାଳ ସଙ୍ଗୀତ ଶିଖିବାକୁ ଶିଖିଲି ମୁଁ ପୁରୀରେ, ମୋ ସ୍ୱାମୀ ମୋତେ ସହଯୋଗ କଲେ।
ମାଆଙ୍କର କହିବା କଥା, ସେ ପୁରୀରେ ବି ରହୁଥିଲେ। ଯେତେବେଳେ ସାର୍ ପୁରୀରେ ରହୁଥିଲେ, ମା ସେଠି ରହୁଥିଲେ, ସେଠି ମଧ୍ୟ ସଙ୍ଗୀତ ଶିକ୍ଷା କରିଛନ୍ତି। ଆପଣ ଓଡ଼ିଶୀ ଉପରେ ସେ ବହୁତ କିଛି ବି ଲେଖିଛନ୍ତି, ସବୁ ଜ୍ଞାନର ଅଧିକାରୀ ଅଛନ୍ତି। କିନ୍ତୁ ତାଙ୍କୁ ପୁରସ୍କୃତ ପାଇଛନ୍ତି ବିଭିନ୍ନ ସଂସ୍ଥା ତରଫରୁ ପାଇଛନ୍ତି। ଆମର ଯେଉଁ ଓଡ଼ିଶାରେ ବିଭିନ୍ନ ସଂସ୍ଥା ସବୁ ଅଛି, ତାଙ୍କୁ ଡାକିଛନ୍ତି, ସେଠି କବିତା ପାଠ କରିଛନ୍ତି ବା ଲେଖିଛନ୍ତି, ସେଠି ପୁରସ୍କୃତ ପାଇଛନ୍ତି। କିନ୍ତୁ ଆମର ଓଡ଼ିଶା ସରକାର ତରଫରୁ ଯେଉଁ ଆମର ଅଛି ପ୍ରାଇଜ୍ ସବୁ ଦେବା କଥା, ସେଭଳି ପ୍ରାଇଜ୍ ଏପର୍ଯ୍ୟନ୍ତ ସେ ପାଇନାହାନ୍ତି। ମା, ଆଉ ଗୋଟେ କଥା ଆପଣ କହିବେ, ଏ ନାଟକ କ୍ଷେତ୍ରରେ କିଛି ନାଟକ ଫାଟକ ଆପଣ ଲେଖିଛନ୍ତି କି?
ହଁ, ମୋର ଅନେକ ନାଟକ ଦୂରଦର୍ଶନରେ ଧାରାବାହିକ ଆଉ ରେଡ଼ିଓରେ କଟକ କେନ୍ଦ୍ରରେ ବହୁତ ନାଟକ ମୋର ପ୍ରଚାରିତ ହେଇଛି।
ଆଚ୍ଛା ମା, ଆପଣ କହିବେ, ଯେତେ ନାଟକ ଲେଖିଛନ୍ତି ବା ଯେତେ କବିତା ଲେଖିଛନ୍ତି, ଆପଣଙ୍କୁ ସବୁଠୁ ଭଲ, ଆପଣଙ୍କୁ ନିଜକୁ ଭଲ ଲାଗିଛି କେଉଁ କବିତାଟି ଆଉ ନିଜକୁ ଭଲ ଲାଗିଛି କେଉଁ ନାଟକଟି?
ସେମିତି ତ ମୁଁ କହିପାରୁନି। ମୋର ଅନେକ ଉପନ୍ୟାସ, ମୁଁ ଉପନ୍ୟାସ କ୍ଷେତ୍ରରେ ମୋର ପ୍ରାୟ 30ରୁ ଉର୍ଦ୍ଧ୍ୱ ଉପନ୍ୟାସ ମୁଁ ଲେଖିଛି। ସେଥିରୁ ଚଳଚ୍ଚିତ୍ର ହେଇଛି, ଯେଉଁଥିରେ କି ମୁଁ ଆୱାର୍ଡ଼ ପାଇଥିଲି ଝିଅଟି ସୀତା ପରି, ଫିଲ୍ମ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ। ଆଉ ମୋର ବେଶୀ ମୁଁ ହେଉଛି ଉପନ୍ୟାସିକା ଭାବରେ ମୋର ବେଶୀ ପରିଚିତ। କିନ୍ତୁ
ମାଆଙ୍କର ଏଠି କହିବା କଥା, ମା ଉପନ୍ୟାସ ବି ଲେଖିଛନ୍ତି। ସେ ଉପନ୍ୟାସରୁ ଆଧାରିତ ହୋଇଛି ଝିଅଟି ସୀତା ପରି, ଯେଉଁ ଆମର ଫିଲ୍ମ ଆମେ ଦେଖିଥିଲେ ଝିଅଟି ସୀତା ପରି, ତାଙ୍କରି ଉପନ୍ୟାସରୁ ଆଧାରିତ ହେଇକି ହେଇଛି। ଆଚ୍ଛା ମା, ଉପନ୍ୟାସ କ୍ଷେତ୍ରରେ ଆପଣଙ୍କୁ କେଉଁ ଉପନ୍ୟାସଟା ବି ଭଲ ଲାଗିଥିଲା?
ଗୋଟେ ମାଆକୁ ତାର ପ୍ରତ୍ୟେକ ସନ୍ତାନ ସମସ୍ତେ ପ୍ରିୟ। ତେଣୁ ମୁଁ କେଉଁଟା କହିବି, ଯାହା ପାଠକମାନେ କହିବେ ଯେ କେଉଁଟା ଭଲ କେଉଁଟା ମନ୍ଦ। ମୋର ପ୍ରତ୍ୟେକ ଉପନ୍ୟାସ ଶିଳା, ସୀତା, ବସୁମତୀ, ଆରଣ୍ୟକ, କାକା, କୋଏଲ, ଏବେ ଯେଉଁ ବାହାରିଛି ଭିନ୍ନ ଏକ ସିଦ୍ଧାର୍ଥ, ସୂର୍ଯ୍ୟାସ୍ତ ପରେ ଅନେକ ଉପନ୍ୟାସ ମୋର। ଗୋଟେ ଯେଉଁଟାକି ବସୁମତୀ ବସୁଧା ବୋଲି ଦୂରଦର୍ଶନରେ ଧାରାବାହିକ ଭାବରେ ପ୍ରଚାରିତ ହେଉଥିଲା। କିନ୍ତୁ ମୁଁ ତ କହିପାରୁନି, ଯାହା ପାଠକମାନେ କହିବେ କେଉଁଟା ଭଲ।
ମା ଗୋଟେ ବଢ଼ିଆ କଥା କହିଲେ, ନିଜ କଥା ନିଜର ଯେତେବେଳେ ତିନିଟା ପିଲା, ସେ କାହିଁ କାହାକୁ ଭଲ କହିବେ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ମା, ଆଉ ଗୋଟେ କଥା ମୁଁ କହିବି, ଏବେ ଆପଣ ଲେଖୁଛନ୍ତି କି?
ସମୟ ପାଇଲେ ବିଶେଷ କରି ବେଶୀ ସଙ୍ଗୀତ ଲେଖୁଛି ଆଉ ସର୍ଟ ଷ୍ଟୋରି। ତିନିଟା ଗଳ୍ପ ସଂକଳନ ମୋର ବାହାରିଛି। ଗୋଟେ ହେଉଛି ନୀଳନୟନା, ସେଥିରେ 25ଟା ଗଳ୍ପ। ଗୋଟେ ହେଉଛି ମଣିମାଙ୍କ ପେଡ଼ି, ସେଥିରେ 25ଟା ଗଳ୍ପ। ଆଉ ଗୋଟେ ବି ଯନ୍ତ୍ରସ୍ଥ ହେଇଛି ପଥ ଓ ପଥିକ, ସେଥିରେ ବି 25-30ଟା ଗଳ୍ପ।
ମାଆଙ୍କ କତିରୁ ଏବେ ଶୁଣିଲେ, ମା ବି ଏବେ ବି ତାଙ୍କ କଲମ ଚାଲୁଛି, ଏବେ ବି ମନ ଭିତରେ ସେମିତି ଲେଖାର ଗୋଟେ ଉନ୍ମାଦନା ଭଗବାନ ଦେଉଛନ୍ତି। ଆଚ୍ଛା ମା, ଆଉ ଗୋଟେ କଥା ପଚାରିବି, ଆପଣ ପୁଅ କେତୋଟି, ଝିଅ କେତୋଟି?
ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ଲେଖକ, ପୁଅ ଗାୟକ। ପୁଅ ମୋର ଗୀତରେ ବି ଯେଉଁଠି ମୁଁ ଡାକିଥିଲେ ଫଙ୍କସନ୍ରେ ମୁଁ ଗାଏ ଯେ ମୋ ପୁଅ ଛୋଟବେଳୁ ବି ତାବଲା ବଜାଏ ମୋ ସାଥିରେ।
ପୁଅଙ୍କ ନାଁ କ'ଣ?
ଗୀତିମୟ ନନ୍ଦ।
ଝିଅଙ୍କ ନାଁ କ'ଣ?
ତା ନାଁ ରୋଜାଲି ନନ୍ଦ ଥିଲା, ସେ ମିଶ୍ର ହେଇଛି ବାହା ହେଇକିରି। ସେ ଲେଖିଛି ତା MA ପଢ଼ିଲା ବେଳେ କର୍ଣ୍ଣ, ଉର୍ମିଳା, ଅସ୍ତ ସୂର୍ଯ୍ୟର ରଙ୍ଗ, ଶେଷ ଦୃଶ୍ୟର ପୃଥିବୀ, ଏଇସବୁ ଉପନ୍ୟାସ ବି ସେ ଲେଖିଥିଲା। ସେ ବି ନାଟ୍ୟକାର ଥିଲା, ସେ ବି ସଙ୍ଗୀତଜ୍ଞ ଥିଲା, ସେ ବି ନୃତ୍ୟଶିଳ୍ପୀ ଥିଲା।
ଠାକୁରଙ୍କର ଗୋଟେ ଏମିତି ଦୟା, ତାଙ୍କର ଦୁଓଟି, ଜଣେ ପୁଅ ଜଣେ ଝିଅ, ସେମାନେ ମଧ୍ୟ ଏ ସାହିତ୍ୟ କ୍ଷେତ୍ରରେ ବି ଏବେ ଲେଖାଲେଖି କରୁଛନ୍ତି ବା ବିଭିନ୍ନ ପ୍ରକାର କାମ ବି ସାହିତ୍ୟ କ୍ଷେତ୍ରରେ କରୁଛନ୍ତି। ଆଚ୍ଛା, ଝିଅଟି, ପୁଅଟି ତ ଆପଣଙ୍କର ଭୁବନେଶ୍ୱରରେ ଅଛନ୍ତି, ହେଲେ ଝିଅଟି କେଉଁଠି ଅଛନ୍ତି?
ସେ ଟାଟା ଷ୍ଟିଲରେ ସେ ଯେଉଁ ବଡ଼ ଅଫିସର ଅଛନ୍ତି। ତେବେ ସେ ଏବେ ଭିତରେ ସେ ପଳେଇ ଆସିବ ଭୁବନେଶ୍ୱର। ସେ ଅଛି ସେଠି। ସେଠି ସେ ବହୁତ ଲୋକହିତକର କାମ କରୁଛି। ସେ MA pass କରିଛି, ଥାର୍ଡ଼ ଫୋର୍ଥ ପୋଜିସନ୍ ରଖିଥିଲା ଏମ୍ଏରେ। କିନ୍ତୁ ଚାକିରିକୁ ସେ ଯେଉଁ ଆଗ୍ରହ କଲେନି ସେ, ତେଣୁ ଏଇ ସମାଜର କିଛି ଲୋକମାନଙ୍କ, ନିଃସହାୟ ଲୋକମାନଙ୍କ ସେବା କରିବା ପାଇଁ ସେ ଗାଁ ଗାଁ ବୁଲି ଗୋଟେ ତାର ଅନୁଷ୍ଠାନ ଗଢ଼ିଛନ୍ତି ସେମାନେ। ସେଠି ସେମାନେ ସେ କରେ।
ମାଆଙ୍କ ପାଖରୁ ଯାହା ପାଇଲି, ସେ ଗୋଟେ NGO ଟାଇପ୍ର ସଂସ୍ଥା କରିଛନ୍ତି, ନିଜ ତରଫରୁ କିଛି ଲୋକଙ୍କୁ ବି ସାହାଯ୍ୟ କରୁଛନ୍ତି। ଏମିତିକି ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ଝିଅଙ୍କର ଅଛି, ସେ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ କଥା ମା କହିବି, ଆମେ ଯେହେତୁ ଓଡ଼ିଆ ଘରର ଲୋକ, ଆମେ ବାବୁ ତ ଅଛନ୍ତି, ଆପଣ ବାବୁଙ୍କର ସେବା କରନ୍ତି ତ?
ବହୁତ କରେ, ସକାଳୁ ସନ୍ଧ୍ୟା ଯାଏ।
ବାବୁଙ୍କର ବୟସ 88 ବର୍ଷ ହେଇଗଲା ବୋଧେ। 88 ବର୍ଷ ସାର୍ଙ୍କର ବୟସ ହେଲା। ମୁଁ ତ ପଚାରି ପାରିବିନି ଅବଶ୍ୟ, କାହିଁକିନା ଆମ ଓଡ଼ିଆ ଘରରେ କେହି ସ୍ୱାମୀ ନାଁ ଧରନ୍ତି ନାହିଁ। ତ ଠିକ୍ ଅଛି, କିନ୍ତୁ ବାବୁଙ୍କର ସେବା ମଧ୍ୟ କରନ୍ତି। ଏ ବୟସରେ ମା ମଧ୍ୟ ବାବୁଙ୍କର ସେବା କରୁଛନ୍ତି, ଯେଉଁଟାକି ଓଡ଼ିଆର ପ୍ରତ୍ୟେକ ଲୋକ ଏଇଟା କରିବା ଉଚିତ। ଆଚ୍ଛା ମା, ଆଉ ଗୋଟେ କଥା କହିବି, ଆପଣ ତ ଏବେ ବି ଲେଖା ଜାରି ରଖିଛନ୍ତି। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି, କିନ୍ତୁ ମନରେ କିଛି ଅଛି ନିଶ୍ଚିନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ପାଇବା ଉଚିତ। ମୁଁ କାହିଁ ଅନୁଭବ କରୁଛି ପାଇବା ଉଚିତ। ଆପଣଙ୍କର ଆଶା ଅଛି ନା ଆଶା ନାହିଁ?
ଆଶା ନାହିଁ। କାହିଁକି ନା ଆଜିକାଲି ଧରାଧରି ଯୁଗ। ମୁଁ ଯେଉଁ ଜୁଡ଼ିସିଆଲ ଅଫିସର, ଯେଉଁ ବିଚାର ବିଭାଗ ଅଫିସର ସ୍ତ୍ରୀ ହେଇଥିଲି, ସେ ମୋତେ ଷ୍ଟ୍ରିକ୍ଟ ମନା କରିଥିଲେ, ତୁମେ ବାହାରକୁ ଯିବନି। ତେଣୁ କେଉଁଠି ସଭା ସମିତି ହେଲେ, ଯିଏ ହେଲେ ନା ତାଙ୍କର ମାନେ କେସ୍ କଥା କହିଦିଅନ୍ତି। ଅନେକ କ୍ଷେତ୍ରରେ ମୁଁ ସେମିତି ସମ୍ମୁଖୀନ ହେଇଛି। ତେଣୁ ମୁଁ କେଉଁଠିକି ଯାଏନି। ମୋତେ କିଏ ଦେଖନ୍ତି, ମୋ ଯେତେକ ସବୁ ସମ୍ମାନ ଦେଇଛନ୍ତି ସବୁ ସେମାନେ ପଠେଇ ଦିଅନ୍ତି ଯେ ୟାଙ୍କୁ ଆମେ ସମ୍ମାନିତ କଲୁ ବୋଲି। କାରଣ ମୁଁ ଏକାଧାରରେ ଔପନ୍ୟାସିକା, ନାଟ୍ୟକାର, ଆଉ କ୍ଷୁଦ୍ର ଗଳ୍ପ ଲେଖିକା, ଶିଶୁ ଲେଖିକା, ଆଉ ନିଜେ ନୃତ୍ୟଶିଳ୍ପୀ ଥିଲି, ଆଉ ସଙ୍ଗୀତଜ୍ଞ। ମାନେ ବିବାହ କରିସାରିକିରି ମୁଁ ସଙ୍ଗୀତ କ୍ଷେତ୍ରରେ ବିଶାରଦ ଡିଗ୍ରୀ ହାସଲ କଲି। କେବଳ ଯେ ବିଭିନ୍ନ ରାଗ ରାଗିଣୀ ଉପରେ ନେଇକିରି ଗୀତ ଲେଖିବି। ମୋର ଯିଏ ନାତୁଣୀ, ସେ ବି ଯାହା ହଉ, ସେ ବି କଳାକାର, ସେ ବି ସଙ୍ଗୀତଜ୍ଞ। ଆଉ ମୋ ବୋହୂ ମୋର ସବୁ ପାଣ୍ଡୁଲିପି ସେ ପାଠ ପଢ଼ାଏ, ଆଗ ପଢ଼ାଏ, ମୁଁ ତାକୁ ପଢ଼ାଏ। ମୋର ସବୁ ଗପ ସେ ପଢ଼େ, ମୋ ସବୁ ଉପନ୍ୟାସ ବି ସେ ପଢ଼େ। ମୋତେ ସେ ବହୁତ ସାହାଯ୍ୟ ବି ମୋତେ କରେ।
ଆଉ ଗୋଟେ କଥା ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ପଚାରି ପାରିଲି ନାହିଁ। ଆପଣଙ୍କର ଯେଉଁ ନାତି ନାତୁଣୀ କଥାଟି କହିଲେ, ବଢ଼ିଆ କଥାଟି କହିଲେ। ପୁଅଙ୍କର ପୁଅ ଝିଅ କେତୋଟି?
ପୁଅର ଗୋଟିଏ ଝିଅ, ରାଇ ତା ନାଁ। ମୋର ଗୋଟେ ରାଇ ବିନୋଦିନୀ ଉପନ୍ୟାସ, ଯେଉଁଥିରେ କି ଜଗନ୍ନାଥ ନିଜେ ଗଜପତି ଆସିକିରି ମୋର ଶତାଧିକ ଭଜନ, ଓଡ଼ିଶୀ, ଆଉ ସେ ରାଇ ବିନୋଦିନୀ ବହି ପାଇଁ ମୋତେ ଚାମର ସେବା ଜଗନ୍ନାଥଙ୍କର ଆଉ ବୈଷ୍ଣବାଗ୍ନି ଯାହାକି କେହି ପାଇନାହାନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ପୁରସ୍କାର।
ଆଚ୍ଛା, ସେ ନାତୁଣୀଟି ଆପଣଙ୍କର ମଧ୍ୟ ସାହିତ୍ୟ ପ୍ରେମୀ?
ହଁ, ସେ ସାହିତ୍ୟ ପ୍ରେମୀ, କିନ୍ତୁ ସଙ୍ଗୀତଜ୍ଞ ବି।
ଠିକ୍ ଅଛି। ଆପଣଙ୍କର ଝିଅର ପୁଅ ଝିଅ କେତୋଟି?
ତାର ପୁଅଟିଏ, ସେ ପୁଅଟି ଅଛି ପୁନେରେ, ଇଞ୍ଜିନିୟର ଅଛି।
ତାଙ୍କର ସାହିତ୍ୟ କ୍ଷେତ୍ରରେ କିଛି ଅବଦାନ ଅଛି କି?
ତା ମା ତ ଲେଖେ। ସେମାନେ ତ ଇଂଲିଶ ମିଡ଼ିୟମରେ, ଆଜିକାଲି ଇଂଲିଶ ମିଡ଼ିୟମ ପିଲାମାନେ କେଉଁଠି ବହି ଆଉ ପଢ଼ିବାକୁ ତାଙ୍କୁ ଧୈର୍ଯ୍ୟ କାହିଁ, ସମୟ କାହିଁ?
ଏଥିରୁ ଆମେ ଯାହା ଜାଣିଲୁ, ମା ତାଙ୍କର ଜୀବନଟାକୁ ଗୋଟେ ପୁଅ ଗୋଟେ ଝିଅ ସେମାନଙ୍କର ତତ୍ତ୍ୱ ନେଇ, ବାବୁଙ୍କର ତତ୍ତ୍ୱ ନେଇ ଏବେ ବି ତତ୍ତ୍ୱ ନେଉଛନ୍ତି। ଏବେ ବି ଯାହା ତାଙ୍କର ସ୍ୱାମୀକି ସେବା କରିବା କଥା କଲା ପରେ ମଧ୍ୟ ସେ ଏବେ ବି ତାଙ୍କର କଲମ ଚାଲିଛି। ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସେ କିଛି ପୁରସ୍କୃତ ହୋଇନାହାନ୍ତି। ତାଙ୍କର ସେଥିପାଇଁ କିଛି ଅଫସୋସ ନାହିଁ। କାହିଁକିନା ପ୍ରଥମେ ଯେତେବେଳେ ସେ ଗୋଟେ ବଢ଼ିଆ କଥା କହିଲେ, ସାର୍ କହିଥିଲେ କି ତମେ ଲେଖ, ଭଗବାନ ତମକୁ ଦେଇଛନ୍ତି, ତମେ ଲେଖ। ଆଉ କିନ୍ତୁ ବାହାରକୁ ଗଲା ମାନେ ପ୍ରକୃତରେ ଏ କବି ବା କଳାକାର ଏମାନେ ସତ କଥା କୁହନ୍ତି। ସତ କଥାଟା ଆଜି ଭାରି ଅପ୍ରିୟ। ତେଣୁକରି ସେ କାହିଁକି କେଉଁଠି ଯାଇକି ମଞ୍ଚ ଫଞ୍ଚରେ ଯାଇ ସତ କଥା କହିଦେଲେ ଗୋଟେ ଖରାପ କେହି ଭାବିବେ। ତେଣୁକରି ସେ ବେଳେବେଳେ ସତ କଥାକୁ ମନ ଭିତରେ ଚାପି ଦିଅନ୍ତି। ଏବେ ବି ସେ ଆମେ ଯେତେବେଳେ ଆସିଥିଲୁ ମାଆଙ୍କ ପାଖରୁ କିଛି ପଚାରିବା ପାଇଁ, ସେ ଏବେ ବି କହୁଛନ୍ତି ମୋର କିଛି ଇଚ୍ଛା ନାହିଁ। କିନ୍ତୁ ମୁଁ କହିବି ଏଭଳିଆ ଜଣେ କଳାକାର, ଏଭଳିଆ ଜଣେ ସବୁ ଗୁଣରେ ପରିପୂର୍ଣ୍ଣ ଲୋକଙ୍କୁ କ'ଣ କରିବା ଉଚିତ? ଆମର ସଂସ୍କୃତି ମନ୍ତ୍ରୀ ଯଦି ଆମର ପ୍ରୋଗ୍ରାମ ଟିକେ ଦେଖିବେ, ସେ ନିଜେ କାହାକୁ ପଠେଇ ମାଆଙ୍କ ବିଷୟରେ ଆଉ ଟିକେ ଚର୍ଚ୍ଚା ବି କରିପାରିବେ। ଯଦି ହୃଦବୋଧ ହେବ, ମୁଁ କାହିଁକି ଅନୁମାନ କରୁଛି କିଛି ମାଆଙ୍କୁ ଓଡ଼ିଶା ତରଫରୁ କିଛି ଗୋଟେ ସମ୍ମାନିତ କରିବା ଉଚିତ। ଆଚ୍ଛା ମା, ଏବେ ଆପଣଙ୍କର ଆକ୍ଚୁଆଲ ବୟସ ହେଲା 79, ସାର୍ଙ୍କର ବୟସ ହେଲା 88। ଆଚ୍ଛା, ଏ ବୟସରେ ପିଲାମାନଙ୍କୁ କ'ଣ ଆପଣ ଉଦ୍ବୋଧନ ଦେବେ? ଆମ ଓଡ଼ିଶାର ଯେଉଁ ଓଡ଼ିଆ ଆମେ, ଆପଣ ବଢ଼ିଆ କଥାଟେ କହିଲେ, ବହୁତ ଲୋକ ଆଜି ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି। ଇଂଲିଶ ମିଡ଼ିୟମରେ ପଢ଼ୁଥିବା ଲୋକ ଆଉ ଓଡ଼ିଆକୁ ଠିକ୍ସେ କହିପାରୁନାହାନ୍ତି। ଘରେ ଡିଷ୍ଟର୍ବାନ୍ସ ଟିକେ ଟିକେ ଆସୁଛି, ନିଶ୍ଚିନ୍ତ ଆସୁଛି, କାହିଁକିନା ସେ ଗୋଟେ ଓଡ଼ିଆରେ ଗୋଟେ କଥା କହିଲାକୁ ସେ ବୁଝିପାରୁନାହାନ୍ତି। କାହିଁକିନା ଆମେ ଯେତେବେଳେ, ମୋତେ ବି ବୟସ 57 ହେଲା, ମାଆଙ୍କୁ ସେତେବେଳେ ଲଙ୍ଗଳ କ'ଣ କହିଲେ ବା ଉମେଇ କ'ଣ କହିଲେ ବା ଆପଣଙ୍କର ଶେର କ'ଣ କହିଲେ, ବର୍ତ୍ତମାନ ପିଲା ତ ବୁଝିପାରୁନାହାନ୍ତି। ଠିକ୍ ଅଛି, ଡେ ଟୁ ଡେ ଚେଞ୍ଜ ହେଉଛି। ହେଲେ ପିଲାମାନଙ୍କୁ ଆପଣଙ୍କର ଏ ସାହିତ୍ୟ କ୍ଷେତ୍ରରେ ଗୋଟେ ଉଦ୍ବୋଧନ ଦିଅନ୍ତୁ, ପିଲାମାନେ କ'ଣ କରିବା ଉଚିତ? ଆପଣ ପଞ୍ଚମ ଶ୍ରେଣୀରୁ ଲେଖୁଥିଲେ, ତେଣୁକରି ସେଇ ହିସାବରେ ଟିକେ ମା କହିବେ ବୋଧେ।
ଆଜିକାଲି ଗୋଟିଏ ଯୋଡ଼େ କବିତା, ଗୋଟିଏ କି ଯୋଡ଼ିଏ ଗପ ଲେଖିଦେଲେ ସେମାନେ କହୁଛନ୍ତି ଆମେ ଲେଖକ ଲେଖିକା। ସେମାନେ ଆତ୍ମ ଡିଣ୍ଡିମ ତାଙ୍କର ନିଜେ ନ ନିଜ ଢୋଲ ନିଜେ ନ ପିଟିଲେ ଆଜି କେହି ତୁମକୁ ଜାଣିପାରିବେନି। ମୁଁ ଦେଖନ୍ତୁ, ସବୁ କ୍ଷେତ୍ରରେ ମୋର ପାରଦର୍ଶିତା ଥିଲା। ଢେଙ୍କାନାଳର ଗଳି କନ୍ଦି ପ୍ରତ୍ୟେକ ଲୋକ ମୋତେ ଜାଣନ୍ତି। ମୋତେ ସେଥିପାଇଁ ଢେଙ୍କାନାଳ ଡାକି ମହିମା ସମ୍ମାନ ଦେଇଥିଲେ ମୋତେ।
କହିବା କଥା, ପିଲାଙ୍କୁ କ'ଣ ଟିକେ ଉଦ୍ବୋଧନ ଦିଅନ୍ତୁ ପିଲାମାନେ, ନହେଲେ ଆମର ଓଡ଼ିଆ ଆସ୍ତେ ଆସ୍ତେ ଓଡ଼ିଶାର ଭାଷାଟା।
କିନ୍ତୁ କ'ଣ ହେଲା, ଇଂଲିଶ ମାଧ୍ୟମ ଏତେ ଛାଇଗଲାଣି ଯେ ଆଉ ଏ ପାଠ ଇଭିନ୍ ବଡ଼ ବଡ଼ ଲୋକମାନେ ବି ସେମାନେ କେହି ବହି ପଢ଼ିବାକୁ ବି ରାଜି ହେଉନାହାନ୍ତି, ମାଗିକିରି ବି ନେଇ ପଢ଼ିବେ। ଖାଲି ସେତିକି ନୁହେଁ, ଆଗେ ଆମ ପାଖକୁ ଧାଉଁଥିଲେ ବୁକ୍ସ ଆଣ୍ଡ ବୁକ୍ସ, ସବୁ ପ୍ରକାଶକମାନେ ବହି ନେବାକୁ ଲାଗିଲେ। ଏବେ ଯଦି ବହିଟା ନେଉଛନ୍ତି, ସେମାନେ ରୟାଲିଟି ବି ଦେଉନାହାନ୍ତି ଅନ୍ୟମାନେ। ଆଉ
ମାଆଙ୍କର କହିବା କଥା ସେଇଟା ହେଲା, ସେ ଉଦ୍ବୋଧନ ଦେଉଛନ୍ତି କି ପିଲାମାନେ ଆପଣ ଯେକୌଣସି ମାନେ ତମେମାନେ ସବୁ ଇଂଲିଶ ମିଡ଼ିୟମ୍ ପଢ଼ିଲେ ମଧ୍ୟ ଓଡ଼ିଆକୁ କେବେ ଭୁଲ ନା, ଓଡ଼ିଆର ସଂସ୍କୃତି କେବେ ଭୁଲ ନା। ଆମର 12 ମାସରେ 13 ପର୍ବ। ତ ଆଗେ ଯେଉଁ ବହି ଗୁଡ଼ା ବିକ୍ରି ହେଉଥିଲା, ଏବେ ତ ଆଉ ବହି ବିକ୍ରି ହେଉନି। ତାର ବି ମେନ୍ କାରଣ ମୁଁ ଯେତିକି ଜାଣିଛି, ଇ ବୁକ୍ ହେଇଗଲାଣି, ବିଭିନ୍ନ ପ୍ରକାର ହେଇଗଲାଣି। କିନ୍ତୁ କଥା ରହୁଛି, ତଥାପି ଓଡ଼ିଆକୁ କେହି ଭୁଲ ନା। ମାଆଙ୍କର ଏଇଟା କହିବା କଥା, ଓଡ଼ିଆକୁ କେହି ଭୁଲ ନା। ହଉ ମା, ନମସ୍କାର ଆପଣଙ୍କୁ। ଆପଣ ବହୁତ ବହୁତ କଥା ବି କହିଲେ, ପିଲାମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଲେ, ସେଥିପାଇଁ ଆପଣଙ୍କୁ ଆମର ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଆପଣ ବି ଆସି ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ କରି ମୋତେ ସମୟ ଦେଇଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗିଲା ବାପା।